So hey friends, welcome to our next video. ଯଦି ଆପଣମାନେ ସିରିୟସ୍ ହେଇକି ପ୍ରିପାରେସନ୍ କରୁଛନ୍ତି OSSSC ଏକ୍ଜାମ୍ର ଯେଉଁ ଅପକମିଂ ଭେକେନ୍ସି ଗୁଡ଼ାକ ପାଇଁ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତୁମ ପାଇଁ ରହିଛି, ହେଲା। ତ କିନ୍ତୁ ଆଜିର ଭିଡ଼ିଓରେ ତୁମର କ'ଣ ରହିଛି କି ଯେଉଁ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ତୁମର ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର ହୋଇଥିଲା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା, ଜିକେ କ୍ୱେଶ୍ଚିନ୍ ଗୁଡ଼ାକ, ତ ସେଇଥିରେ ଯେ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି ସିଫ୍ଟ ୱାଇଜ୍, ସେଗୁଡ଼ାକ ହିଁ ଏଇ ତୁମର ମକ୍ ଟେଷ୍ଟ ଆକାରରେ ସେଇ ଭିଡ଼ିଓକୁ ଆଜି ନେଇ ଆସିଛି, ହେଲା। ଏଇଥିରେ ତୁମର ସେହି ରିଲେଟେଡ଼ ହିଁ କ୍ୱେଶ୍ଚିନ୍ ପାଇବ, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଏଇ ଭିଡ଼ିଓରେ ତୁମର ସ୍କୋର୍ ମୋତେ କେତେ ରଖୁଛ 25ରୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ହେଲା। ଏବେ ତୁମର ପ୍ରଥମ କ୍ୱେଶ୍ଚିନ୍ଟା ରହିଛି, ଦେଖ। In which year did the third battle of Panipat take place? ତୁମର ତୃତୀୟ ପାନିପଥଟା, ପାନିପଥ ଯୁଦ୍ଧଟା ଯେଉଁ ହେଉଥିଲା ତୃତୀୟତମ, ସେଇଟା କେତେ ମସିହାରେ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବିରେ ରହିଛି ଦେଖନ୍ତୁ, 1761 ମସିହାରେ। 1761 ମସିହାରେ ଥାର୍ଡ଼ ବ୍ୟାଟେଲ୍ ଅଫ୍ ପାନିପଥଟା ହୋଇଥିଲା ତୁମର, ହେଲା। ମନେ ରହିବ। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କହୁଛି। କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ତୁମର କ'ଣ କି ଅପସନ୍ ଗୁଡ଼ାକ ଡିସ୍କସନ୍ କରିବାନି, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ରେ ରହିଛି ଦେଖ, The Sabarmati river originates in which among the following state? ସେମିତି ସାବରମତୀ ରିଭର ବିଷୟରେ ତ ଜାଣିଥିବ। ଆମର ସାବରମତୀ ରିଭରଟା କେଉଁ ଷ୍ଟେଟ୍ରୁ ସେଇଟା ଓରିଜିନ୍ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ରହିଛି ଦେଖନ୍ତୁ, ରାଜସ୍ଥାନ ରାଜ୍ୟରୁ ସେଇଟା ଓରିଜିନ୍ ହୋଇଛି, ହେଲା। କେଉଁ ନଦୀ ଗୁଡ଼ିକ କେଉଁଠିରେ ଓରିଜିନ୍ ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଆଉ କେଉଁ ନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଅଛି, କେଉଁ ଷ୍ଟେଟ୍ ଦେଇକି ଯାଉଅଛି, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ରିଭରକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ଏଇଟା ହିଁ ଆସେ। ଆଉ ଲାର୍ଜେଷ୍ଟ, ସ୍ମଲେଷ୍ଟ ଏଗୁଡ଼ାକ ତ ତୁମେ ଜାଣିଥିବ ଅଲରେଡ଼ି। ଆଉ ଯଦି ବି ଜାଣିନାହାନ୍ତି, ତାହେଲେ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ ଗୁଡ଼ାକ ଅପଲୋଡ଼ କରିଦେଇଛି ରିଭର ଗୁଡ଼ାକୁ ନେଇକି, ତ ସେଇଥିରୁ କ୍ଲାସ୍ ତୁମେ କରିପାର, ହେଲା। ତୁମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର ଆଜି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି କି Article 17 of the Constitution in India deals with. ତୁମର ଆର୍ଟିକିଲ୍ 17ରେ, ଆର୍ଟିକିଲ୍ 17 ଯେଉଁ ଇଣ୍ଡିଆ କନଷ୍ଟିଟ୍ୟୁସନ୍ ଆମର କେଉଁ ବିଷୟରେ ଉଲ୍ଲେଖ କରାଯାଇଛି ତୁମର ଆର୍ଟିକିଲ୍ 17ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ଏବୋଲିସନ୍ ଅଫ୍ ଅନଟଚେବିଲିଟି, ହେଲା। ତା ଅର୍ଥ କ'ଣ? ଆମର ଯେଉଁ କାଷ୍ଟକୁ ନେଇକି ଯେଉଁ ଭେଦଭାବ ଗୁଡ଼ାକ ଏ ଅଛି, ଏଗୁଡ଼ାକ ବିଷୟରେ ଉଲ୍ଲେଖ କରାଯାଇଛି ତୁମର ଆର୍ଟିକିଲ୍ 17ରେ, ହେଲା। ଆର୍ଟିକିଲ୍କୁ ନେଇକି ବି ତୁମର କ୍ୱେଶ୍ଚିନ୍ ଆସୁଛି, ହେଲା। ଫୁଲ୍ ତୁମର ଯେ ସେ ସିଫ୍ଟ ୱାଇଜ୍ ଯେମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା, ଏଇ କ୍ୱେଶ୍ଚିନ୍ ସେମିତି ହିଁ ରିଲେଟ୍ ଅଛି। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, Where is India largest shipyard situated? ଆମର ସିପୟାର୍ଡ଼ ଅର୍ଥର ଏହାର ମିନିଂ ପ୍ରଥମେ ବୁଝିବା। ଆମର ଭାରତର ଲାର୍ଜେଷ୍ଟ ସିପୟାର୍ଡ଼ ସେଇଟା ସିପୟାର୍ଡ଼ ଯେଉଁଟାକି ତୁମର ଯେଉଁ ଜାହାଜ ଗୁଡ଼ାକ ରିପେୟାର ହୁଏ କିମ୍ବା ନୂଆଟା ତୁମର ତିଆରି ହୁଏ, ସେଇଟାକୁ ତୁମର ସିପୟାର୍ଡ଼ କୁହାଯାଏ, ହେଲା ରେ। ବୁଝିଲ ତ? ଲାର୍ଜେଷ୍ଟ ସିପୟାର୍ଡ଼ କେଉଁଟା ଆମ ଭାରତର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କୋଚି, ହେଲା। କୋଚି ବୋଲି ଗୋଟିଏ ଜାଗା ଅଛି, ସେଇଟା ଯେଉଁଟା ଆମର କେରଳ ରାଜ୍ୟରେ ସେଇଟା ସ୍ଥିତ ଅଛି। ସେଇଟା ଆମର ଲାର୍ଜେଷ୍ଟ ସିପୟାର୍ଡ଼ ଇଣ୍ଡିଆର, ହେଲା। ଏ ସିପୟାର୍ଡ଼ର ଅର୍ଥ ବୁଝିଲ? ଏବେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। January 9 is celebrated as which of the following day every year? ଆମର ପ୍ରତିବର୍ଷ ଜାନୁଆରୀ 9 ତାରିଖରେ କେଉଁ ଦିବସ ପାଳନ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଦେଖନ୍ତୁ, NRI day. NRI day, ଏନ୍ଆର୍ଆଇର full form କ'ଣ? ନନ୍ ରେସିଡେଣ୍ଟ ଇଣ୍ଡିଆ, ହେଲା। ଏନ୍ଆର୍ଆଇ ଡେ ପାଳନ କରିଛନ୍ତି ତୁମର ଜାନୁଆରୀ ପ୍ରତିବର୍ଷ 9 ତାରିଖରେ, ହେଲା। ଏବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, Economic planning in India is included in which list under the Constitution of India? Question ଏଟାକୁ ଷ୍ଟାର ମାର୍କ କର। ଏହି କ୍ୱେଶ୍ଚିନ୍ଟା ଦେଖ କ'ଣ କହୁଛି କି ଆମର ଇକୋନୋମିକ୍ ପ୍ଲାନ୍ ଅର୍ଥ କ'ଣ? ତୁମର ଯେଉଁ ଅର୍ଥନୈତିକ ଯୋଜନା ଅଛି, ହେଲା। ଅର୍ଥନୈତିକ ଯୋଜନାଟା ଆମ କେଉଁ ଲିଷ୍ଟରେ, ଆମ ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ଲିଷ୍ଟରେ ସେ ଇକୋନୋମିକ୍ ପ୍ଲାନିଂଟା ଅଛି ଇଣ୍ଡିଆର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖନ୍ତୁ, କନକରେଣ୍ଟ ଲିଷ୍ଟ, ଯେଉଁଟାକୁ ସମବାୟ ତାଲିକା କହିବା। କନକରେଣ୍ଟ ଲିଷ୍ଟରେ ଅଛି ତୁମର ଆମର ଇକୋନୋମିକ୍ ପ୍ଲାନିଂ ଅଛି ଇଣ୍ଡିଆର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ହେଲା। ଫ୍ରେଣ୍ଡସ୍, ବୁଝିଲ କ୍ୱେଶ୍ଚିନ୍କୁ? ଏବେ ଚାଲନ୍ତୁ, ପ୍ରଥମ କାମ ତୁମର କ'ଣ କି କ୍ୱେଶ୍ଚିନ୍କୁ ବୁଝିଲ ଯଦି ତୁମେ, 50% ଏଇଟା ତୁମର ମନେ ରହିଗଲା। ଆଉ ବାକିଟା ତୁମେ ଯେଉଁଟା ଶୁଣୁଛ ସେଇଟାକୁ ମନେ ରଖିବ, ହେଲା। ସେକେଣ୍ଡ ରହିଛି, Who was the founder of Maurya dynasty? Maurya ଡାଇନେଷ୍ଟିର ତୁମର ଫାଉଣ୍ଡର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ରହିଛି ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ ତୁମର ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। ଏଇ ଡାଇନେଷ୍ଟି ଗୁଡ଼ାକୁ ନେଇକି କ୍ୱେଶ୍ଚିନ୍ ତୁମର ଆସୁଛି, ତ ଏଗୁଡ଼ାକ ବି ଦେଖିନେବ, ହେଲା, ହିଷ୍ଟ୍ରିର କ୍ୱେଶ୍ଚିନ୍ ଗୁଡ଼ାକ। ସେକେଣ୍ଡ ରହିଛି ତୁମର, In which of the following countries did the first communist revolution take place? Question ଦେଖ, ବୁଝିବା। ଆମର କେଉଁ କଣ୍ଟ୍ରି ପ୍ରଥମେ କରି ସେ ଆମର କମ୍ୟୁନିଷ୍ଟ ବିପ୍ଳବ ଯେଉଁ ଅଛି ରେ, ହେଲା, କମ୍ୟୁନିଷ୍ଟ ରିଭଲ୍ୟୁସନ୍ ଅର୍ଥ କମ୍ୟୁନିଷ୍ଟ ବିପ୍ଳବରେ ସେ ପ୍ରଥମେ କରି ତୁମର କ'ଣ ହୋଇଥିଲା କି ଫାଷ୍ଟଲି ସେ ଏଡ଼୍ ହୋଇଥିଲା, ସେ ସ୍ଥାନ ଅଧି କରିଥିଲା, ସେଇଟା କେଉଁ ଦେଶ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି ଦେଖନ୍ତୁ, ରୁଷିଆ ଦେଶ ସେଇଟା।
ରୁଷିଆ ଦେଶଟା ଆମର ଆମ କମ୍ୟୁନିଷ୍ଟ ବିପ୍ଳବରେ ସେ ପ୍ରଥମେ କରି ସ୍ଥାନ ଅଧିକାର କରିଥିଲା। ହେଲା, ଏବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Campbell Bay National Park is situated in which of the following state ବା ୟୁନିୟନ ଟେରିଟୋରୀ? ମୁଁ ସର୍ଟ ଫର୍ମରେ ଏନ୍ପିକୁ କ'ଣ ଲେଖିଦେଇଛି, ନ୍ୟାସନାଲ୍ ପାର୍କ ଏଇଟା ହେଲା। ତ ଆମର ଯେଉଁ କମ୍ପାବେଲ ବେ ନ୍ୟାସନାଲ୍ ପାର୍କ, ଏଇଟା ଆମର କେଉଁ ଷ୍ଟେଟ୍ ବା କେଉଁ ୟୁନିୟନ ଟେରିଟୋରୀରେ ଏଇଟା ସ୍ଥିତ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ଆଣ୍ଡାମାନ ଓ ନିକୋବର। ଆଣ୍ଡାମାନ ଓ ନିକୋବର ଷ୍ଟେଟ୍ ବା ୟୁନିୟନ ଟେରିଟୋରୀରେ ତୁମର କମ୍ପାବେଲ ନ୍ୟାସନାଲ୍ ପାର୍କଟା ସ୍ଥିତ ଅଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ର ଲେବୁଲଟା ଦେଖ କି ବୁଲିଆ ପଚାରୁଛି। ହେଲା, ତାପରେ ଅଛି, Asian Development Bank has its headquarter at which of the following city? ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ଅଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି, କେଉଁ ସିଟିଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ରହିଛି ଦେଖନ୍ତୁ, ମନିଲା। ମନିଲା ଯେଉଁ ସିଟି ଅଛି, ସେଠାରେ ତୁମର ହେଡ଼କ୍ୱାର୍ଟରଟା ଅଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, An annual event Earth Day is celebrated on which of the following day? ଆମର ଆର୍ଥ ଡେ କେବେ ପାଳନ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, 22 ଏପ୍ରିଲରେ। 22 ଏପ୍ରିଲରେ ତୁମର ଆର୍ଥ ଡେ ସେଲିବ୍ରେଟେଡ୍ କରାଯାଇଥାଏ। ହେଲା, ଏବେ ପରବର୍ତ୍ତୀ question, in which year was the Indian National Congress form? Indian National Congress କେବେ ଫର୍ମ ହେଲାରେ, କେବେ ଗଠିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖ, 1885 ମସିହାରେ। 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଫର୍ମ ହୋଇଥିଲା। ତାପର କ୍ୱେଶ୍ଚିନ୍ ରହିଛି ଦେଖ, Chapchar Kut is a festival celebrated in which state? ଫେଷ୍ଟିଭାଲକୁ ନେଇକି ବି କ୍ୱେଶ୍ଚିନ୍ ଆସୁଛି। ତ ଚପଚାର କୁଟ୍ ଫେଷ୍ଟିଭାଲ ବୋଲି ଗୋଟେ ଯେଉଁ ଅଛି, ସେଇଟା କେଉଁ ରାଜ୍ୟରେ ତୁମର ହୁଏ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଏଇଟା ଦେଖିବାକୁ ମିଳିଥାଏ? ଅପସନ୍ ବିରେ ରହିଛି ଦେଖ, ମିଜୋରାମ ଷ୍ଟେଟ୍ରେ। ହେଲା, ମିଜୋରାମ ଷ୍ଟେଟ୍ରେ ଚପଚାର କୁଟ୍ ଫେଷ୍ଟିଭାଲଟା ଦେଖିବାକୁ ମିଳିଥାଏ। ହେଲା, ଚପଚାର କୁଟ୍ ଏଭଳି ନାମ ତୁମେ କେବେ ବି ଶୁଣିନଥିବ ଭାଇ, ହେଲେ ଏଗୁଡ଼ାକ ତୁମର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଆସିଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ସେମିତି, First India Africa Army Chief Conclave was in? ଆମର ପ୍ରଥମ ଇଣ୍ଡିଆ ଆଫ୍ରିକା ଆର୍ମିଟାର ଚିଫ୍ ତୁମର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ଥିଲା? ଏଇଟା କେଉଁଠାରେ ହୋଇଥିଲା? ଏଇ କନକ୍ଲେଭ୍ ଯେଉଁ ଅଛି ଆମର ଫାଷ୍ଟ ଇଣ୍ଡିଆର ଇଣ୍ଡିଆ ଆଫ୍ରିକା ଆର୍ମି ଚିଫ୍ଟା ହୋଇଥିଲା, ଏଇଟା କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ପୁନେଠାରେ। ହେଲା, ବୁଝିଲ? ଏବେ ତାପର କ୍ୱେଶ୍ଚିନ୍କୁ ଯିବା ଚାଲ। ତାପର କ୍ୱେଶ୍ଚିନ୍ ରହିଛି କି, who among the following is the author of the book name The God of Small Thing? ଆମର ଗୋଟିଏ ବୁକ୍ ଅଛି ଯେଉଁଟାକି The God of Small Thing, ତାହାର ଅଥର କିଏ ଅଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ରହିଛି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଅଛନ୍ତି author The God of Small ଥିଙ୍ଗସର। ହେଲା, ତା ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, What is the full form of IRDAI? ତ ମୁଁ ତୁମକୁ ଆଗରୁ କହିସାରିଛି, ଫୁଲ୍ ଫର୍ମ ଗୁଡ଼ାକ ଯେଉଁଠୁ ବି ତୁମେ ଦେଖୁଛ, ସେଇଟାକୁ ଉଠାଇ ନିଅ ରେ ଭାଇ, ଆଉ ସେଇଗୁଡ଼ାକୁ ନୋଟ୍ କରିକି ପଢ଼ିଦିଅ। ହେଲା, ତ ଫୁଲ୍ ଫର୍ମ କେଉଁଟା ପଚାରୁଛି ଜିକେରେ ତୁମର, ତୁମେ ନିଜେ ବି ଜାଣିପାରିବ ନାହିଁ। ତ ସେମିତି ଆଇଆର୍ଡିଏଆଇର ଫୁଲ୍ ଫର୍ମ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖ, Insurance Regulatory and Development Authority of India ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଇଆର୍ଡିଏଆଇର ଫୁଲ୍ ଫର୍ମ ହେଇଯିବ ରେ Insurance Regulatory and Development Authority of India. ହେଲା, ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉ ହଁ, ଏହି ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଡିସ୍କ୍ରିପ୍ସନ୍କୁ ଯାଅ ଆଉ ଏହାର PDF ନେଇଯିବ। ହେଲା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ସେଇଥିରେ ତୁମର ଗୋଟିଏ PDF ନାହିଁ, ବହୁତ ସାରା PDF ଅଛି, ଯାଇକି ଦେଖିନେବ। Where is the Gateway of India located? Gateway of India କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଅଛି ଦେଖନ୍ତୁ, ମୁମ୍ବାଇଠାରେ ଅଛି। ହେଲା, ଏଇଟା ତ ଇଜି କ୍ୱେଶ୍ଚିନ୍। ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, Where is the headquarter of United Nation Environment Programme, ଯେଉଁଟାକୁ UNEP ମଧ୍ୟ କୁହାଯାଏ? ଏଥିରେ ବି ଗୋଟେ ଫୁଲ୍ ଫର୍ମ ମିଳିଗଲା ଦେଖରେ। ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ହେଲା, ତ ଏଇଟା ଆମର ଏହାର ହେଡ଼କ୍ୱାର୍ଟରଟା କେଉଁଠାରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଯଦି ଦେଖନ୍ତୁ, ନାଇରୋବି। ନାଇରୋବିଠାରେ ତୁମର ୟୁଏନ୍ଇପିର ହେଡ଼କ୍ୱାର୍ଟରଟା ଦେଖାଯାଏ। ୟୁଏନ୍ଇପି ଅର୍ଥ କ'ଣ? United Nation Environment Programme. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ଦେଖ, Who is the head of the state in USA? ଆମ ୟୁଏସ୍ଏର ହେଡ଼୍ କିଏ ଅଛନ୍ତି? ଆମର ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଯେଉଁ ଅଛି, ସେଥିର ହେଡ଼୍ କିଏ? ତୁମର ହେଡ଼୍ କିଏ ଅଟନ୍ତି ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ପ୍ରେସିଡେଣ୍ଟ ଅଟନ୍ତି ହେଡ଼୍। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭାଇ ମୁଁ କେଉଁଠାରୁ ଏମିତି ମନ ଇଚ୍ଛା ଆଣିନି। ହେଲା, ତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମର OSSSC ଅଣ୍ଡରରେ ଅଲରେଡ଼ି ଆସି ସାରିଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା। ସେକେଣ୍ଡ ଅଛି, Which was the first country to win the FIFA World Cup? ଆମର ଫିଫା ୱାର୍ଲଡ଼ କପ୍ ଥିରେ କେଉଁ କଣ୍ଟ୍ରିଟା ପ୍ରଥମେ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି ଦେଖନ୍ତୁ, ଉରୁଗୁଏ। ଉରୁଗୁଏ ବୋଲି ବି ଗୋଟିଏ କଣ୍ଟ୍ରି ଅଛି, ଯେଉଁ କଣ୍ଟ୍ରିକି ପ୍ରଥମେ ଯେଉଁ ଫିଫା ୱାର୍ଲଡ଼ କପ୍ଟା ହୋଇଥିଲା, ସେ କଣ୍ଟ୍ରିଟା ପ୍ରଥମେ ବିଜୟୀ ହୋଇଥିଲା। ହେଲା ରେ, ମନେ ରହିଲା? ଏବେ ଚାଲନ୍ତୁ, ତାପର କ୍ୱେଶ୍ଚିନ୍ ରହିଛି କ'ଣ? Where is Kanha Tiger Reserve situated? ତୁମର କାହ୍ନା ଟାଇଗର ରିଜର୍ଭଟା କେଉଁଠାରେ ସିଚୁଏଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ମଧ୍ୟପ୍ରଦେଶଠାରେ କାହ୍ନା ଟାଇଗର ରିଜର୍ଭ ପାର୍କଟା ଅବସ୍ଥିତ ରହିଛି। ହେଲା, ତାପର question, Which of the following is a member of BRICS? ତୁମର ବ୍ରିକ୍ସର ମେମ୍ବର କିଏ ଏଥିମଧ୍ୟରୁ? କାନାଡ଼ା ତ ନୁହେଁ ତୁମର, ଭୁଟାନ ତ ନୁହେଁ, ଇରାକ ତ ନୁହେଁ, ତ କିଏ ହୋଇଯିବ? ସାଉଥ ଆଫ୍ରିକା ହେଇଯିବ ଏହାର ଆମ ବ୍ରିକ୍ସର ମେମ୍ବର। ହେଲା, କେମିତି ଦେଖନ୍ତୁ, ବିରେ ତୁମର ଆସେ କ'ଣ? ବ୍ରାଜିଲ ଆସେ, ଆର୍ରେ ତୁମର ରୁଷିଆ ଆସେ, ଆଉ ଆଇରେ ଇଣ୍ଡିଆ, ସିରେ ଚାଇନା, ଆଉ ଏସ୍ରେ ସାଉଥ ଆଫ୍ରିକା। ହେଲା, ତ ଏସ୍ରେ ସାଉଥ ଆଫ୍ରିକାର ଅନ୍ତର୍ଭୁକ୍ତ। ଏ ବ୍ରିକ୍ସ କୋଉଟା, ଏଇଟା ଟିକେ ଦେଖିନେବ। ହେଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମର ଏଇଥିର କ୍ଲାସ୍ ଅଲରେଡ଼ି ଡିଟେଲ୍ସ କରିଦେଇଛି, ଏଇଟାକୁ ତୁମେ ଦେଖିନେବ। ହେଲା, ତ ବ୍ରିକ୍ସର ମେମ୍ବର କିଏ? ସାଉଥ ଆଫ୍ରିକା। ହେଲା ଫ୍ରେଣ୍ଡସ୍, ବିରେ ବ୍ରାଜିଲ, ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ଦେନ୍ କ୍ୱେଶ୍ଚିନ୍ ଅଛି ଦେଖ, Oscar Award are presented by which of the following committees? ଆମର ଅସ୍କର ଆୱାର୍ଡ଼ ବିଷୟରେ ତ ଶୁଣିଥିବ। ଅସ୍କର ଆୱାର୍ଡ଼ଟା ଯେଉଁ ଦିଆଯାଏ, ସେଇଟା କ'ଣ କରିଥିଲେ ଯାଇ, ସେଇଟା କେଉଁ ଟାଇମ୍ରେ ସେଇଟାକୁ ମିଳେ ତୁମର? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି ଦେଖନ୍ତୁ, Academic of Motion Picture and Arts and Science। ତୁମର ମୋସନ୍ ପିକ୍ଚର ହେଲା, ଏକାଡେମୀ ଗୁଡ଼ାକ ହେଲା ମୋସନ୍ ପିକ୍ଚର ଆଉ ଆର୍ଟ ହେଇଗଲା କିମ୍ବା ତୁମର ସାଇନ୍ସ ହେଇଗଲା, ଏଇଥିରେ ତୁମର ମିଳିଥାଏ ଅସ୍କର ଆୱାର୍ଡ଼ଟା। ହେଲା, ତାପର କ୍ୱେଶ୍ଚିନ୍ ରହିଛି ଦେଖ, The famous book, ancient book name Devichandra Guptam was written by? Devichandra Guptam ଯେଉଁ ବୁକ୍ଟା ଅଛି, ଏଇଟାକୁ କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଛନ୍ତି ଦେବୀଚନ୍ଦ୍ର ଗୁପ୍ତମ ବୁକ୍ଟାକୁ। ତାପର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଏବେ ରୁହ, ତୁମର ହୋମୱାର୍କ କ୍ୱେଶ୍ଚିନ୍ଟା ଅଛି ଅଲରେଡ଼ି। ହେଲା, ତାପରେ question, Which of the following scientist invented telescope? Telescope ତୁମର କିଏ ଇନଭେଣ୍ଟ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି ଦେଖନ୍ତୁ, ଗାଲିଲିଓ ଗାଲିଲି। ହେଲା, ଏଇ ଗାଲିଲିଓ ଗାଲିଲିଓଟା ଆମର ଟେଲିସ୍କୋପ୍ ଇନଭେଣ୍ଟ କରିଥିଲେ। କେଉଁ ସାଇଣ୍ଟିଷ୍ଟ ଟେଲିସ୍କୋପ୍ ଇନଭେଣ୍ଟ କରିଥିଲେ? ଗାଲିଲିଓ ଗାଲିଲି। ହେଲା ରେ, ବୁଝିଲ? ଆଉ ଦେଖନ୍ତୁ, ମୁଁ ଯେତେ ବି ଭିଡ଼ିଓ କରିଛି, ସେଇଥିରୁ 2ରୁ 3 ହଜାର ଭିଡ଼ିଓ ଲୋକ ଦେଖିଥିବେ, ହେଲେ କମେଣ୍ଟ ତୁମର ହୋମୱାର୍କର କ୍ୱେଶ୍ଚିନ୍ ଆନ୍ସର୍ କରିଥିବେ ମାତ୍ର 4ରୁ 5 ଜଣ। ତ ଏଇଥିରୁ ତୁମେମାନେ ବୁଝିପାରୁଥିବ କାହାର ପେସେନ୍ସ ଲେଭେଲଟା କେମିତି ଅଛି। ହେଲା, ତ ହୋମୱାର୍କ ଯେ ଯେଉଁମାନେ ବି ଆସୁଛ ଏଇ ଭିଡ଼ିଓର, ସେମାନେ ତୁମର ନିଶ୍ଚୟ କିଛି ନା କିଛି କରିବ। ଆଉ ଯେଉଁମାନେ ବି ହୋମୱାର୍କ ଯେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ କହିବ ମୋତେ। ହୋମୱାର୍କ କ୍ୱେଶ୍ଚିନ୍ ତୁମର କ'ଣ ଅଛି କି, Kathakali is the classical dance form of which state? ତୁମର କଥାକଲି ଯେଉଁ ଡ୍ୟାନ୍ସଟା ଅଛି, କ୍ଲାସିକାଲ ଡ୍ୟାନ୍ସ, ସେଇଟା କେଉଁ ଷ୍ଟେଟ୍ର ଗୋଟିଏ? କଥାକଲି ଡ୍ୟାନ୍ସଟା ତୁମର କେଉଁ କ୍ଲାସିକାଲ ଡ୍ୟାନ୍ସ, କେଉଁ ଷ୍ଟେଟ୍ର? ରାଜସ୍ଥାନ, କେରଳ, ପଞ୍ଜାବ, ତାମିଲନାଡ଼ୁ। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ଅଛି, ଏମିତି ମୋତେ କମେଣ୍ଟ ସେକ୍ସନରେ କହିବ। ହେଲା, ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ। ଜୟ ଜଗନ୍ନାଥ।